ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଶାଶୁଘରେ ମୋର ପ୍ରଥମ ଦିନ। ଭୋର 4ଟାରେ ଉଠି ସଜବାଜ ହେଇ ମୁଁ ରେଡି ହେଇସାରିଛି। ଆସନ୍ତୁ, ବାହାରେ ଦେଖିବେ, ଇଲୋ ବୋପାଲୋ, ଭୋର 4ଟାରେ କେତେ କୁହୁଡି। ଆସନ୍ତୁ, ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରକୁ ଯାଇ ସମସ୍ତଙ୍କ ପାଇଁ ଚାହା ବନେଇବା। ଚାହା ପାଇଁ ଟିକେ ପାଣି ନବା ଆଉ ଶ୍ୱଶୁରଙ୍କ ପାଇଁ ନାଲି ଚାହା ଟିକେ ବନେଇଦବା। ଆସନ୍ତୁ, ମୁଁ ଆଜି ନାଲି ଚାହାର ରେସିପି ଆପଣମାନଙ୍କୁ ଶିଖଉଛି। ପ୍ରଥମେ ପାଣିଟିକୁ ଗରମ କରିଦେବେ। ତେଜପତ୍ର, ଗୋଲମରିଚ ଆଉ ଟିକେ ଚାହାପତି ପକେଇ ତାକୁ ଘାଣ୍ଟି ଦେବେ। ଚାହା ହେଇଗଲା ରେଡି। କାମ ସାରି ମୁଁ ଛାତ ଉପରକୁ ଗଲି। ଇଲୋ ବୋପାଲୋ, ସୂର୍ଯ୍ୟ ଦେବତା ଉଇଁଥିବାର ମୁଁ ଦେଖିଲି। ସୂର୍ଯ୍ୟ ନମସ୍କାର କଲି ଆଉ ସ୍ୱାମୀଙ୍କୁ ଭଲରେ ରଖ ବୋଲି ମୁଁ ବର ମାଗିଲି। ମାଙ୍କୁ ଯାଇ ଓଳିକି ହେଲି ଆଉ ସକାଳୁ ସକାଳୁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ରୁଟିକୁ ଭଜା ବନେଇଲି। ଭଜା ବନେଇବା ଭିତରେ ତାଙ୍କୁ କହିଲି, ମାଙ୍କର ହଉଛି ଖାସ, ମାଙ୍କୁ ଯାଇ ପଇଡ ପାଣି ଦେଇ ଦେଇ ଆସ। ସେ ପଇଡରୁ ପାଣି ବାହାର କଲେ ଆଉ ମାଙ୍କୁ ଯାଇ ପଇଡ ପାଣି ଦେଇ ଦେଇ ଆସିଲେ ଆଉ ମା ଖୁସିରେ ପଇଡ ପାଣି ପିଇଦେଲେ। ମୋର ଏବେ ଷ୍ଟାର୍ଟିଂ ହେଲା ରୁଟି ତିଆରି କରିବା, ତା ସହିତ ଭଜା ହେଲା ମୋର ଶେଷ। ସମ୍ପୂର୍ଣ୍ଣ ହେଲା ଭଜା ଆଉ ରୁଟି। ସମସ୍ତଙ୍କୁ ଖାଇବାକୁ ଦେଇ ଆମେ ଦୁଇ ଯା ଖାଇଲୁ ବସି। ସାଙ୍ଗମାନେ, ଭିଡିଓ ଶେଷରେ ଯାଉଛି ଚାଲି, ସବସ୍କ୍ରାଇବ କରିବାକୁ ଯିବେନି ଭୁଲି। ଜୟ ଜଗନ୍ନାଥ।